ଆସି ସାରିଛି ପ୍ରଜ୍ଞା, ବର୍ତ୍ତମାନ ଟ୍ରେଣ୍ଡ ଆସି ସାରିଛି। ୱେଷ୍ଟ ବେଙ୍ଗଲର ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି। ଟିଏମସି ଗୋଟେ ଆଉ ବିଜେପି ତିନୋଟି ଆସନରେ ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲଟର ଗଣତିର ତଥ୍ୟ, ବିଜେପି ଇଏ ଓପନିଂ ଷ୍ଟାର୍ଟ କରିଛି, ଅର୍ଥାତ୍ ଭଲ ଷ୍ଟାର୍ଟ ବିଜେପି ୱେଷ୍ଟ ବେଙ୍ଗଲରେ କରିଥିବା ଦେଖିବାକୁ ମିଳୁଛି। 5 ଆସନରୁ ଚାରୋଟିରେ ବିଜେପି ଆଗୁଆ, ଟିଏମସି ଗୋଟିଏ ରହିଛି। ଇଏ ପୋଷ୍ଟାଲ ବ୍ୟାଲଟର ଟ୍ରେଣ୍ଡ, କିନ୍ତୁ ଖାତା ଖୋଲିଛି ବିଜେପି ଚୌକା ସହିତ। ଟିଏମସି ଏଠି ଚୌକା ମାରିବ ନା ବିଜେପିର ମୌକା ଆସିବ, ତାକୁ ଅପେକ୍ଷା ରହିଥିଲା। କିନ୍ତୁ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ବିଜେପି ଓପନିଂ ଷ୍ଟାର୍ଟ କରିଛି, ଅର୍ଥାତ୍ ବିଜେପି ଚାରୋଟି ସିଟ୍ରେ ଏବେ ଆଗୁଆ ରହିଛି। ଟ୍ରେଣ୍ଡ ପଶ୍ଚିମବଙ୍ଗର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯୋଉଠି ଟିଏମସି ଗୋଟିଏ ଆସନରେ ଆଗୁଆ ରହିଥିବା ବେଳେ 4 ଆସନରେ ବିଜେପି ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲଟ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଏ। ପୋଷ୍ଟାଲ ବ୍ୟାଲଟରୁ ଗୋଟେ ସଂକେତ ମିଳେ କି କିଏ ଟ୍ରେଣ୍ଡରେ ଆଗରେ ଯାଉଛି, ଏବଂ ବିଜେପି ଏଠି ଚାରୋଟି ସିଟ୍ରେ ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ଓପନିଂ ସଟ୍ ବିଜେପିର ଏବଂ ପ୍ରଥମ ରେଜଲ୍ଟ।
ନିଶ୍ଚିତ ଭାବରେ ବିଜେପି ବର୍ତ୍ତମାନ ଚାରୋଟି ସିଟ୍ରେ ଆଗୁଆ ଅଛି। ଇଏ ପଶ୍ଚିମବଙ୍ଗର ପ୍ରାରମ୍ଭିକ ଟ୍ରେଣ୍ଡ ଆସିଲାଣି, ପୋଷ୍ଟାଲ ବ୍ୟାଲଟ ଗଣତିରୁ ସାମ୍ନାକୁ ଆସିଲାଣି, ଟ୍ରେଣ୍ଡ ଆସିଲାଣି ସାମ୍ନାରେ ଯେ ବିଜେପି ଚାରୋଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଆଉ ସେଠି ଟିଏମସି ଗୋଟାଏ ଆସନରେ ଆଗୁଆ ଅଛି। ଅର୍ଥାତ୍ ଆରମ୍ଭରୁ ହିଁ ବିଜେପି ବର୍ତ୍ତମାନ ଟ୍ରେଣ୍ଡରେ ଆଗୁଆ ଗଲାଣି। ପଶ୍ଚିମବଙ୍ଗର ଟ୍ରେଣ୍ଡ ଏବେ ଆପଣଙ୍କ ସାମ୍ନାରେ ଅଛି। ପୋଷ୍ଟାଲ ବାଲାଟ ଭୋଟ ଗଣତି ଆରମ୍ଭ ହେଇସାରିଲାଣି ଆଉ ଟ୍ରେଣ୍ଡ ବି ଆସିଲାଣି, ବିଜେପି ଚାରୋଟି ଆସନ।
ଇଏ ଆସାମର ମଧ୍ୟ ତଥ୍ୟ ପ୍ରଜ୍ଞା ଆମେ ଦେଖାଉଛୁ। ବିଜେପି ଏଠି 3 ସିଟ୍ ସହିତ ଆଗୁଆ ରହିଛି। 126 ଆସନରେ ନିର୍ବାଚନ ହେଇଥିଲା ଏବଂ 126 ଆସନର ଗଣତି ଆଜି ହେଉଛି ଏବଂ ଓପନିଂ ଟ୍ରେଣ୍ଡ ବିଜେପି ତିନୋଟି ଆସନରେ ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେଇସାରିଛି। ପଶ୍ଚିମବଙ୍ଗ ସହିତ ଆସାମର ଯୋଉ ଟ୍ରେଣ୍ଡ ଆସୁଛି, ସେଠି ମଧ୍ୟ ବିଜେପି ତିନୋଟି ଆସନରେ ନିଜର ଖାତା ଖୋଲି ଦେଇଛି ଏବଂ ଟ୍ରେଣ୍ଡ ବିଜେପି ସପକ୍ଷରେ ପ୍ରାରମ୍ଭିକ ଟ୍ରେଣ୍ଡ।
ବର୍ତ୍ତମାନ ତାମିଲନାଡୁର ବି ଟ୍ରେଣ୍ଡ ଆସିବା ଆରମ୍ଭ ହେଇଗଲାଣି ଆଉ ତାମିଲନାଡୁରେ ଡିଏମକେ ଅର୍ଥାତ୍ ଷ୍ଟାଲିନ ଦୁଇଟି ସିଟ୍ରେ ଆଗୁଆ। ବର୍ତ୍ତମାନ ପୋଷ୍ଟାଲ ବାଲାଟ ଗଣତିରେ ତାମିଲନାଡୁର ବି ଟ୍ରେଣ୍ଡ ଆସିଲାଣି ଆଉ ତାମିଲନାଡୁର ଟ୍ରେଣ୍ଡ କହୁଛି ଯେ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ଡିଏମକେ ଦୁଇଟି ଆସନରେ ଆଗୁଆ ଅଛି।
ମିଟର ବଢିବା ଆରମ୍ଭ ହେଉଛି ଆସାମରେ, 6ରେ 6 ବିଜେପି ଆଗୁଆ ରହିଛି, କିନ୍ତୁ ପଶ୍ଚିମବଙ୍ଗରେ 8ଟି ସିଟ୍ ବଢିବା ଆରମ୍ଭ ହେଲାଣି। 8ଟି ସିଟ୍ରେ ଟ୍ରେଣ୍ଡିଂ ଆରମ୍ଭ ହୋଇଛି ଏବଂ ଏ ଟ୍ରେଣ୍ଡ ବିଜେପି 5ଟି ସିଟ୍ରେ ଆଗ ରହିଛି ଏବଂ ଟିଏମସି 3 ସିଟ୍ରେ ଆଗ ରହିଥିବାର ଦେଖିବାକୁ ମିଳୁଛି।